ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଅତୀତର ଭିଡ଼ିଓ ଗୁଡ଼ିକୁ ଆପଣ ଦେଖି ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜି ଆଲୋଚନା କରୁଛି ଲସ୍ ଅଫ୍ ମେମୋରି, ଯେଉଁ ପୁଅର କନସେନ୍ଟ୍ରେସନ୍ କହୁଛନ୍ତି। ଏଇଟା ପିଲାଙ୍କୁ ହେଇପାରେ, ମଧ୍ୟମ ବୟସ୍କ ହେଇପାରେ, ବୟସ୍କ ଲୋକମାନଙ୍କୁ ମଧ୍ୟ ହେଇପାରେ। ଆଜି ମୁଖ୍ୟତଃ ଆଲୋଚନା କରୁଛି ପିଲା ଆଉ ମଧ୍ୟମ ବୟସ୍କ ବିଷୟରେ। ସାଧାରଣତଃ ଏବେ ପିଲାଙ୍କର ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ନେଇ ଆସୁଛନ୍ତି ଛୋଟବେଳୁ ମଧ୍ୟ, ସାର୍, ସେ ପଢ଼ିଲେ କିଛି ମନେ ରଖୁନି। ମଧ୍ୟମ ବୟସ ପିଲାମାନେ ମଧ୍ୟ ସେଇ ସମସ୍ୟା କହୁଛନ୍ତି ଯେ କନସେନ୍ଟ୍ରେସନ୍ ନେଉନି, ମନ ରହୁନି। ତ ଆଜି ଆମେ ଆଲୋଚନା କରିବା ଏ କନସେନ୍ଟ୍ରେସନ୍, ମେମୋରି ଏ କ'ଣ, ତାରି ବିଷୟରେ। ମୁଖ୍ୟତଃ ଆମର ବ୍ରେନ୍ରେ ଯେଉଁ ଆମେ ଯାହା ପଢ଼ୁଛେ, ଲେଖୁଛେ, ଯେକୌଣସି କାର୍ଯ୍ୟ କରୁଛେ, ତାର ଯେଉଁ ମେମୋରି, ତାର ବ୍ରେନ୍ର ସେ ଆବିଲିଟି ଅଛି ସେ ମେମୋରିକି ରଖିବା ପାଇଁ। ଗୋଟେ ଷ୍ଟୋରେଜ୍ କାପାସିଟି, ଯେମିତି କମ୍ପ୍ୟୁଟର ହାର୍ଡ଼ ଡିସ୍କ ପରି ବ୍ରେନ୍ ତାର ସବୁର, ଆମର ସବୁ ପାଠ ସାଠ ଯାହା ଆମେ ପଢ଼ୁଛେ, ଦେଖୁଛେ, ସବୁ କିଛିର ମେମୋରିଟାକୁ ଷ୍ଟୋର୍ ହେଇ ବ୍ରେନ୍ରେ ରହିଥାଏ। ତ ଏଗୁଡ଼ିକ ଆମେ ପୁଣି ଆବଶ୍ୟକ ବେଳେ ବ୍ୟବହାର କରିଥାଉ। ଯେତେବେଳେ ଆବଶ୍ୟକ ସମୟରେ ଆମର ସେଇ ପୂର୍ବ କଥାଟି ମନେ ନ ପଡ଼ିଥାଏ, ଆମେ ଭାବୁ ବୋଧେ ମେମୋରି ଫେଲ୍ କରିଗଲା କି ମୋର ମନେ ପଡ଼ୁନି। ତ ସେଇଟାକୁ ଆମେ ଲସ୍ ଅଫ୍ କନସେନ୍ଟ୍ରେସନ୍ କହୁ। ପରୀକ୍ଷା ବେଳେ ବହୁତ ଲୋକ ଦେଖିଥିବେ, କହିବେ ମନେ ପଡ଼ୁନି। ତେଣୁ ଏଇଟା ହେଉଛି ପୁଅର ମେମୋରି କୁହାଯାଏ। ଆ ବିଷୟରେ ଗୋଟେ କମ୍ପ୍ଲିଟ୍ ମୁଁ ସାଧାରଣ ଭାଷାରେ ଆଲୋଚନା କରିବି ଆଜି। ହିପୋକାମ୍ପସ୍ ବୋଲି ଗୋଟେ ବ୍ରେନ୍ରେ ଗୋଟେ ପାର୍ଟ ଥାଏ, ସେଥିରେ ଗୋଟେ ମେମୋରି ଷ୍ଟୋର୍ ଭଳି ରହିଥାଏ। ଆମେ ଯାହା ଆଜି ଆପଣ ପଢ଼ିଲେ, ଲେଖିଲେ, କୌଣସି ଦର୍ଶନୀୟ ସ୍ଥାନକୁ ଗଲେ ଦେଖିବାକୁ, କିଛି ୱାର୍କ କଲେ, ଏ ସବୁର ମେମୋରିଟା ସେ ଜାଗାରେ ଷ୍ଟୋରେଜ୍ ହେଇଥାଏ। ଏଇ ମେମୋରି ଷ୍ଟୋରେଜକୁ ଆମେ ଦୁଇ ତିନିଟା ପାର୍ଟ କରି ମୁଁ ବୁଝେଇଲେ ଆପଣ ସହଜରେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ, ଆମେ ଆଜି ଗୋଟେ ପାଠ ପଢ଼ିଲେ, ସେ ଜ୍ଞାନଟା ଗୋଟେ ରେଜିଷ୍ଟ୍ରେସନ୍ ହେଲା ବ୍ରେନ୍ରେ। ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଯେଉଁଟା ପଢ଼ିଲେ, ସେ ପୁଣି ଷ୍ଟୋର୍ ହେଇଗଲା, ଡିପୋଜିଟ୍ ହେଇ ରହିଲା ସେ ନଲେଜଟା। ଆକୁ କେତେବେଳେ ବ୍ୟବହାର? ଆମେ ଯେତେବେଳେ ପରୀକ୍ଷା ଦେବା କି କୌଣସି ଅଲଗା କାମରେ ଆମେ ବ୍ୟବହାର କରିବା, ପୁଣି ଭାବିଥାଉ ସେଇ ଯେଉଁ ଷ୍ଟୋରରୁ ସେ ପାଠଟାକୁ ମନେ ପକାଇବା। ସେଇ ସମୟରେ ଆମର ଯଦି ନ ମନେ ପଡ଼ିଥାଏ, ଆମେ ଅସ୍ତବ୍ୟସ୍ତ ହେଇଯାଇଥାଉ। ଏହାର ପ୍ରମୁଖ କାରଣ ଭିତରେ ଆମେ ଦେଖିବା, ଆମେ ଯେଉଁ ପାଠଟି କରୁଛୁ ତାର ମୁଖ୍ୟ କାରଣ ହେଲା ଆମେ ଯଦି ନିଷ୍ଠାର ସହକାରେ ତାକୁ କରିବା, କନସେନ୍ଟ୍ରେସନରେ କରିବା, ମନକୁ ସ୍ଥିରତା ରଖି କରିବା ସେ ପାଠକୁ ଏବଂ ବାରମ୍ବାର ସେ ପାଠକୁ ଅଭ୍ୟାସ କରିବା, ଚାହେ ଲେଖନ୍ତୁ, ଚାହେ ପଢ଼ନ୍ତୁ ବା ଯେକୌଣସି କାମ କରନ୍ତୁ, ଅଫିସିଆଲ ୱାର୍କ ହେଉ, ଟୁରିଂ ଜବ୍ ହେଉ, ଯେକୌଣସି କାମ କରନ୍ତୁ, ଯେଉଁଠି ଆପଣଙ୍କର କନସେନ୍ଟ୍ରେସନ୍ ରହିବ, ସେ ଜିନିଷଟା ଆପଣଙ୍କ ବ୍ରେନ୍ରେ ସ୍ଥିର ହୋଇ ରହିବ। ବେଶୀ ଏଇଟା ଗୁରୁତ୍ୱ ଦିଏ ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ଆପଣ ଗୋଟେ କୁହନ୍ତି ନଦଗସ ବିଦ୍ୟା। ତ ଆପଣ ଯଦି ବାରମ୍ବାର ସେ ପାଠଟାକୁ ପଢ଼ିଥିବେ, ଲେଖିଥିବେ ସ୍ଥିରତା ଚିତ୍ତରେ, ସେ ପାଠଟି ସେ ଜାଗାରେ ପୁରା ଫିଡ୍ ହେଇଥିବ। ଯେଉଁ ସମୟରେ ଆପଣ ମେମୋରି ରିକଲ୍ କରିବେ, ସେ ପାଠ ଗୁଡ଼ିକ ଆପଣଙ୍କର ମନେ ପଡ଼ିଯିବ। ତେଣୁ ଏଇସବୁ ଯେଉଁ ଅସୁବିଧାଟି ଦେଖା ଦେଇଥାଏ କାହାର? ଯଦି ପାଠଟାକୁ ସେ ଭର୍ବାଲି ପଢ଼ିଥାଏ, ପ୍ରାକ୍ଟିସ୍ ନଥାଏ। Practice make a perfect person. ତ ଯଦି ପ୍ରାକ୍ଟିସ୍ ସେ ପାଠକୁ ଠିକ୍ ନ କରିଥିବ, ଗଣିତକୁ ଭଲରେ କଷି ନଥିବ, ଯେକୌଣସି ଇଂଲିଶ ହଉ, ଓଡ଼ିଆ ହଉ, ଭଲରେ ଲେଖିନଥିବ, ବାରମ୍ବାର ଅଭ୍ୟାସ ନ କରିବା ଦ୍ୱାରା ମେମୋରିରେ ଏ ଜିନିଷ ଷ୍ଟୋର୍ ହେଇନଥାଏ। ଥରେ ପଢ଼ିଦେଲେ ହୁଏତ ଖୁବ୍ କ୍ୱଚିତ ପିଲାଙ୍କର ବ୍ରେନ୍ ଥାଏ, ଥରେ ଥରେ ପଢ଼ିଲେ ରିସିଭ୍ କରନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା ଏଥିପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିଥାଏ। ସେଥିପାଇଁ ଏଇ ମେମୋରି ଫଲ୍ ହେବାର କେତେ ଗୁଡ଼ିଏ କାରଣ ହେଉଛି, ଆଜି ସେ ବିଷୟରେ କହୁଛି। ଆୟୁର୍ବେଦ ମତରେ ଆମେ ଯେତେ ବାତ କାରକ ଖାଦ୍ୟ ଗୁଡ଼ା ଖାଇବା, ଯେମିତି ଆପଣ ଦେଖନ୍ତୁ fast food, junk food, gravy, spices, ଆପଣଙ୍କର କୋଲ୍ଡ ଡ୍ରିଙ୍କ ହେଲା, ପିଜା, ବର୍ଗର, ଏଇ ଜାତୀୟ ଜିନିଷ ଗୁଡ଼ା, ଏଗୁଡ଼ା ଶରୀରରେ ବାତକାରକ କାରଣ ବଢ଼େଇଥାଏ। ତାହା ହେଉଛି ଗୋଟେ ମେମୋରି ଫଲ୍, କନସେନ୍ଟ୍ରେସନ୍ ଯେଉଁ ଲସ୍ର ଗୋଟେ ପ୍ରମୁଖ କାରଣ। ତତ୍ସହିତ ଆପଣ ବହୁତ ସମୟରେ ଷ୍ଟ୍ରେସ୍ ରହିବେ, ବିନା ମତଲବ ଆଲୋଚନାରେ ବହୁତ ସମୟ ଭାଗ ନେବେ। ଆପଣଙ୍କର ବହୁତ ସମୟ ଆଜିକାଲି ପିଲାମାନେ ବା ବୟସ୍କ ମୋବାଇଲ ଦେଖିବେ, ଟିଭି ଦେଖିବେ, କିନ୍ତୁ ରାତିରେ ନିଦ କମ୍ ରହିବ। ନିଦ କମ୍ ହେଲେ ମଧ୍ୟ ମେମୋରି ଫଲ୍ କରିବ। ସମୟଟା ଆପଣ ଯେତେବେଳେ ପିଲାମାନେ ଟିଭି ଦେଖାରେ ଯେତେ କନସେନ୍ଟ୍ରେସନ୍ ଦେଉଛନ୍ତି, ଏଜୁକେସନରେ ସେତିକି କନସେନ୍ଟ୍ରେସନ୍ ଯଦି କରନ୍ତେ, ମେମୋରି ଏତେ ଫଲ୍ କରନ୍ତା ନାହିଁ। ତେଣୁ ପ୍ରାକ୍ଟିସଟା ଯେହେତୁ ଏଥିରେ କମ୍ ରହୁଛି, ପରୀକ୍ଷା ସମୟରେ ବହୁତ ପିଲା ଦେଖିଥିବେ, ଆଗରୁ କହୁଥିବେ ମୁଁ ସବୁ ପ୍ରିପେୟାର ହେଇଛି, ପରୀକ୍ଷା ସମୟରେ ତୁମର ମନେ ପଡ଼େନି। ତା କାରଣ ସେମାନଙ୍କର ସେଥିପ୍ରତି ଚେଷ୍ଟା ଉଚିତ ମାତ୍ରାରେ କରାଯାଇନାହିଁ, ପ୍ରାକ୍ଟିସ୍ ଠିକ୍ ଭାବେ କରାଯାଇ ନାହିଁ। ସାର୍ ପଢ଼େଇ ଦେଲେ ବା ଟ୍ୟୁସନ୍ ସାର୍ ପଢ଼େଇ ଦେଲେ, ସିଏ ଆଇଲା, ଥରେ ଲେଖିଦେଲା, ଛାଡ଼ିଦେଲା। ତେଣୁ ଆସିବ କେଉଁଠି? ତେଣୁ ଯଦି ୟାକୁ ଆପଣ ରିକଲ୍ କରିବାକୁ ଚାହାନ୍ତି, ଆପଣ ଯୋଗ ପ୍ରାଣାୟାମ କିଛି ସମୟ କରନ୍ତୁ, ଧ୍ୟାନ କରନ୍ତୁ, କନସେନ୍ଟ୍ରେସନ୍ ଲେଭେଲ୍ ଏଥିରେ ବଢ଼ିବ। ଖାଦ୍ୟ ଭିତରେ ଆପଣ ଡାଇଜେଷ୍ଟିଭ୍, ସୁପାଚ୍ୟ ଏଇ ଖାଦ୍ୟ ଗୁଡ଼ିକ ଖାଆନ୍ତୁ। ଯେଉଁ କହିଲି fast food, junk food, pizza, burger, cold drink, ଏଇ ଟାଇପ୍ର ଖାଦ୍ୟରୁ ଦୂରେଇ ରୁହନ୍ତୁ। ମୋବାଇଲ ଟିକେ ବହୁତ କମ୍ ଦେଖନ୍ତୁ। ଯେ ଦେଖନ୍ତୁ, ଏଜୁକେସନାଲି ଯାହା ଆବଶ୍ୟକ ଦେଖନ୍ତୁ, ମନା କରୁନି, କିନ୍ତୁ ଏଣୁ ତେଣୁ କି ବହୁତ ସମୟ ଅଯଥା ୱେଷ୍ଟ କରନ୍ତୁନି। ସେଥିରେ ମଧ୍ୟ ବ୍ରେନ୍ ଉପରେ ଏକ୍ସଟ୍ରା ପ୍ରେସର ପଡ଼ିଥାଏ। ନିଦ କମ୍ପ୍ଲିଟ୍ ହେବା ଦରକାର ନିହାତି। ପିଲାମାନେ 5ରୁ 6, 7 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାନ୍ତି, ଏଇଟା ଆବଶ୍ୟକ। କିନ୍ତୁ ପରୀକ୍ଷା ସମୟରେ ତ ଅନିଦ୍ରା ହେବାକୁ ପଡ଼ିବ, ସେତେବେଳେ ବି ଦେହକୁ ଜଗି ସେଇଟାକୁ ଦେଖିବେ। ତତ୍ସହିତ ଖାଦ୍ୟ। କିନ୍ତୁ ପ୍ରଥମ କଥା ଭାବନ୍ତୁ, ଆପଣ ନିଜେ ପ୍ରାକ୍ଟିସ୍ ନ କଲେ, କୌଣସି ଦେବାଦେବୀଙ୍କ ଆଶୀର୍ବାଦରେ ଯଦି ଭାବୁଥାନ୍ତି କି ହେଇଯିବ, ସେଇଟା ନୁହେଁ। କରୋନା ସ୍ଥିତିରେ ଏବେ ଘରେ ବସିଛନ୍ତି, ସେଇଭଳି ଯେଉଁ ଗତ ପରୀକ୍ଷା ଭଳି ଭାବନ୍ତୁନି ଯେ ସବୁବେଳେ ସେମିତି ପରୀକ୍ଷା ହେବ ବା ଆପଣ ପାସ୍ କରିଯିବେ। ଯଦି ବି ପାସ୍ କରିଗଲେ କ'ଣ କରିବେ ଯାଇ କଲେଜରେ? ଫଣ୍ଡାମେଣ୍ଟାଲ ତ ୱିକ୍ ଆପଣଙ୍କର, କଲେଜ ଯାଇ କରିବେ କ'ଣ? ତେଣୁ ଏବେଠୁ ପଢ଼ନ୍ତୁ, ପଢ଼ନ୍ତୁ, ନିଷ୍ଠାର ସହକାରେ ପଢ଼ନ୍ତୁ। ଖାଦ୍ୟ ଯେଉଁଗୁଡ଼ା କହିଲି ସେଇ ପ୍ରକାର ଖାଇବେ। କେତେ ଗୁଡ଼ିଏ ମେଡ଼ିସିନ ଆୟୁର୍ବେଦରେ ବର୍ଣ୍ଣନା କରାହେଇଛି, ଯାହାକି ବ୍ରେନ୍ ପାୱାର ଷ୍ଟିମୁଲେଟ୍ କରିଥାଏ, ବ୍ରେନ୍ ପାୱାର ବଢ଼େଇଥାଏ, କନସେନ୍ଟ୍ରେସନ୍ ଆଣିଥାଏ। ଯେମିତି ଆପଣ ଉଦାହରଣ ବ୍ରାହ୍ମୀ, ବ୍ରାହ୍ମୀର ରସ ଖିଆଯାଏ, ବ୍ରାହ୍ମୀର ଟାବଲେଟ୍ ଅଛି, ଗୋଟେ ଗୋଟେ ଦୁଇଟା ଖାଇପାରିବ। ବ୍ରାହ୍ମୀର ସିରପ୍ ଦୁଇ ଦୁଇ ଚାମଚ ଦିଆଯାଏ। ଥାଲକୁଡ଼ି ଗୋଟେ ପତ୍ର ଆସୁଛି, ତାର ରସ ମଧ୍ୟ ଦିଆଯାଏ। ଜଟାମାଂସି, ତାକୁ ବି ଦିଆଯାଏ ବ୍ରେନ୍ ପାୱାର ବଢ଼ିବା ପାଇଁ। ସର୍ପଗନ୍ଧା ପ୍ରାୟ ଲୋକ ଜାଣିଥିବେ, ସେଇଟା ଗୋଟେ ଡ୍ରଗ୍ ଅଛି, ଦିଆଯାଏ। ଶଙ୍ଖପୁଷ୍ପୀ ଗୋଟେ ବ୍ରେନ୍ ଷ୍ଟିମୁଲାଣ୍ଟ ଡ୍ରଗ୍ ଅଛି, ତାକୁ ବି ଦିଆଯାଏ ମେଡ଼ିସିନ ଆକାରରେ। ଆପଣଙ୍କର ମେଧା ବଟି ଅଛି, କନସେଣ୍ଟ୍ରୋ ଟାବଲେଟ୍ ଅଛି, ଆପଣଙ୍କର ଅଶ୍ୱଗନ୍ଧା ଦିଆଯାଏ। ସାରସ୍ୱତାରିଷ୍ଟ ଗୋଟେ ସିରପ୍ ଆସୁଛି, ତାକୁ ବୟସ୍କ ପିଲାମାନଙ୍କୁ ଆମେ ଦେଇଥାଉ ବ୍ରେନ୍ ପାୱାର ବଢ଼ିବା ପାଇଁ। ଆଲମଣ୍ଡ ମଧ୍ୟ ୟୁଜ୍ କରାଯାଏ ବ୍ରେନ୍ ପାୱାର ଷ୍ଟିମୁଲାଣ୍ଟ ପାଇଁ। ଇଏ ସବୁ ମୁଁ କହିଲି କେବଳ ଜାଣିବା ପାଇଁ। ଏଗୁଡ଼ିକ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଖାଇପାରିବେ। ଯୋଗ ପ୍ରାଣାୟାମ ଯୋଗ ଟିଚରଙ୍କ ମାଧ୍ୟମରେ ଶିଖି ଆପଣ କରିପାରିବେ। ସର୍ବୋପରେ ପ୍ରଥମ କାମ ହେଲା ଆପଣଙ୍କର, ଆପଣ ନିଷ୍ଠାର ସହକାରେ ପଢ଼ନ୍ତୁ, ଅଭ୍ୟାସ କରନ୍ତୁ। ବାରମ୍ବାର ଅଭ୍ୟାସ କଲେ ସବୁକିଛି ସମ୍ଭବ। ତା ବିନା କୌଣସି ମେଡ଼ିସିନ ଖାଇ ଆପଣଙ୍କର ମେମୋରି ହାଇକ୍ କରିଯିବନି ରାତାରାତି। ମେଡ଼ିସିନ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ବ୍ରେନ୍ ପାୱାର ବଢ଼ାଇବାକୁ ମେଡ଼ିସିନ ସହିତ ଆପଣଙ୍କର ଖାଦ୍ୟ, ଆପଣଙ୍କର ଜୀବନଶୈଳୀ, ତା ସହିତ ଆପଣଙ୍କର ପ୍ରାକ୍ଟିସ୍, ସେଇଟା ନିର୍ଭର କରୁଛି ବ୍ରେନ୍ ପାୱାର ବଢ଼ିବା ପାଇଁ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ସମୟ ଅଛି, ଯିଏ ବି ଯେଉଁ କାମ କରୁଛନ୍ତି, ନିଷ୍ଠାର ସହକାରେ କରନ୍ତୁ। ମେମୋରି ଫଲ୍ ଯେଉଁ ରୋଗ କହୁଛନ୍ତି, loss of concentration, loss of memory, ସେଥିରୁ ଆପଣମାନେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ମତାମତ ଦେଇପାରିବେ ଆପଣ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମିଳିଯିବ। Thank you. Jay Jagannath.